କଂଗ୍ରେସର ବରିଷ୍ଠ ବିଧାୟକ ମହମ୍ମଦ ମୋକିମଙ୍କୁ ହାଇକୋର୍ଟରୁ ଝଟକା। ନିମ୍ନ ଅଦାଲତଙ୍କ 3 ବର୍ଷ ଜେଲ୍ ଦଣ୍ଡାଦେଶକୁ ଅପରିବର୍ତ୍ତିତ ରଖିଛନ୍ତି ହାଇକୋର୍ଟ। ଓଆର୍ଏଚ୍ଡିସି ଦୁର୍ନୀତି ମାମଲାରେ ମୋକିମଙ୍କୁ 3 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ। କିନ୍ତୁ ଏଥିରେ ଅସନ୍ତୁଷ୍ଟ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୋକିମ, ଯାହା ହାଇକୋର୍ଟଙ୍କ ଦ୍ୱାରା ଖାରଜ ହୋଇଛି। ଓଆର୍ଏଚ୍ଡିସି ଦୁର୍ନୀତି ମାମଲାରେ ମୋକିମଙ୍କ ସହିତ ପୂର୍ବତନ IAS officer Binod Kumar, company secretary Swasti Ranjan Mohanty ଏବଂ ମେଟ୍ରୋ ବିଲ୍ଡର୍ସର ନିର୍ଦ୍ଦେଶକ ପୀୟୁଷ ମହାନ୍ତିଙ୍କୁ ମଧ୍ୟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ସେହିପରି ସମସ୍ତଙ୍କ ଉପରେ 50,000 ଟଙ୍କାର ଜୋରିମାନା ମଧ୍ୟ କୋର୍ଟ ଲଗାଇଥିଲେ। ଜୋରିମାନା ନଦେଲେ ଅଧିକ 6 ମାସ ଜେଲ୍ରେ ରହିବେ ବୋଲି ସ୍ପଷ୍ଟ କରିଥିଲେ କୋର୍ଟ। ଏବେ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ମୋକିମ ନିର୍ବାଚନ ଲଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ବିକଳ୍ପ ଭାବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ବାଟ ଖୋଲା ରହିଛି। କିନ୍ତୁ ସେ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ କଂଗ୍ରେସ କଟକ ବାରବାଟୀ ପାଇଁ କେଉଁ ପଦକ୍ଷେପ ନେଉଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। Bureau report, Mobile News 24x7.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020.